ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭଗତସ୍ୟ ଚିନ୍ତାମଣି। ଅକୃତକର୍ତ୍ତା ଅମୃତମତା ଦୃଷ୍ଟଦ୍ରଷ୍ଟା ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ସଚ୍ଚିଦାନନ୍ଦ ଭଗବାନ ବଳିୟାର ଭୁଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଆୟୁଧରାଜ ସୁଦର୍ଶନ ଚତୁର୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ କଥାମୃତ କାର୍ଯ୍ୟକ୍ରମର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜିର କଥାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ରଘୁ ଅରକ୍ଷିତ ତାଙ୍କର ଧର୍ମପତ୍ନୀ ଅନ୍ୟତ୍ର ବିବାହ ହେବା ପାଇଁ ଯେତେବେଳେ ତାଙ୍କ ପିତା ସ୍ଥିର କରିଥିଲେ, ଚିଠିଟିଏ ଲେଖିଲେ। ଶ୍ରୀକ୍ଷେତ୍ରରେ ତାଙ୍କର ସେଇ ଗ୍ରାମ ପାଖର କିଛି ଲୋକ ଚିଠିଟି ଆଣି ଶ୍ରୀକ୍ଷେତ୍ରରେ ଦେଇଛନ୍ତି। ଇଏ ଭିକ୍ଷା କରି ଜୀବନଯାପନ କରୁଥାନ୍ତି। ଭଗବାନଙ୍କୁ କହିଲେ, ଆଉ 10 ଦିନ ରହିଲା, କେମିତି ମୁଁ ପହଞ୍ଚିବି ତା ପୂର୍ବରୁ, ନହେଲେ ମୋର ଧର୍ମପତ୍ନୀ ମରିଯିବ। ଏଇ ଅବସ୍ଥାରେ ଭଗବାନଙ୍କୁ ଡାକିଛନ୍ତି। ରାତ୍ରରେ ଶୋଇଛନ୍ତି ସିଂହଦ୍ୱାରରେ। ଆମେ ସେଇ ସିଂହଦ୍ୱାର, ଧର୍ମଦ୍ୱାର, ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା, ସେ ଦ୍ୱାରରେ ଖାଲି ପହଞ୍ଚିଗଲେ ମଧ୍ୟ ପୁଣ୍ୟ ହେବ। ଏଥିପାଇଁ ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରରେ, ବୈକୁଣ୍ଠର ଚାରି ଦ୍ୱାର ମଧ୍ୟରେ ଶ୍ରେଷ୍ଠ ଦ୍ୱାର ହେଉଛି ସିଂହଦ୍ୱାର। ସେଇ ଦ୍ୱାରରେ ରାତ୍ରରେ ଶୋଇଛନ୍ତି ଜଗନ୍ନାଥ ମହାପ୍ରଭୁ। ରଘୁ ଅରକ୍ଷିତର ବାର୍ତ୍ତା ତାଙ୍କୁ ଶୁଭିଲା। ନିର୍ଦ୍ଦେଶ ଦେଲେ ବେତାଳମାନଙ୍କୁ। ବେତାଳମାନେ ରାତ୍ର ପାଇବା ପୂର୍ବରୁ ବଙ୍ଗଦେଶର କଳାବତୀପୁରରେ ରଘୁ ଅରକ୍ଷିତକୁ ନେଇ ପହଞ୍ଚେଇ ଦିଅ। ଭଗବାନଙ୍କର ଯେତେବେଳେ ନିର୍ଦ୍ଦେଶ ହେଇଯାଏ, ସବୁ ଓଲଟ ପାଲଟ ହେଇଯାଏ ସଂସାରରେ। କାରଣ ସିଏ ସବୁ ଓଲଟେଇ ଦେଲା ବାଲା। ଯିଏ ସଭା ଉପରେ ଅଛି ତାକୁ ସଭା ତଳକୁ ଆଣିପାରିବେ, ଯିଏ ସଭା ତଳେ ଅଛି ତାକୁ ମଧ୍ୟ ଉପରକୁ ନେଇପାରିବେ। ଭଗବାନ ହେଉଛନ୍ତି ଏଥିପାଇଁ ମାୟାଧର। ମାୟା ପଲଙ୍କ ପଠେଇଦେଲେ। ନିଦ୍ରାରେ ଶୋଇଛି ସିଂହଦ୍ୱାରରେ ରଘୁ ଅରକ୍ଷିତ। ମାୟା ପଲଙ୍କେ ଶୁଆଇଲେ, ଶୂନ୍ୟ ମାର୍ଗରେ ବହି ନେଲେ। ବେତାଳ ମାନେ ମାୟା ପଲଙ୍କରେ ଶୁଆଇଦେଲେ। ମାୟା ପଲଙ୍କରେ ଶୁଆଇ ଶୂନ୍ୟ ମାର୍ଗରେ ନେଲେ। ପ୍ରବେଶ କଳାବତୀ ପୁରେ ଦାସଙ୍କ ଶ୍ୱଶୁର ଦୁଆରେ, ନିଶ୍ଚିନ୍ତେ ଶୁଆଇ ଅଇଲେ ପ୍ରଭୁଙ୍କ ଛାମୁରେ କହିଲେ। ପ୍ରଭୁଙ୍କର, କାରଣ ତାଙ୍କର ପାଖରେ ସବୁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି। ଚଣ୍ଡୀ ଚାମୁଣ୍ଡା ଯେ ଭୂତ, ପ୍ରଭୁ ପ୍ରେତ ତୋ ଆଜ୍ଞାରେ, ଆଉ ଖଟିଥାନ୍ତି ତୋ ପାଦରେ ଭକତି ମନରେ। କାଳ ବିକାଳଙ୍କୁ ଘେନି ଜୟ ଆଦି ମାତା, ବୁଲନ୍ତି ସଂସାରେ କ୍ଷଣେ ବିଶ୍ରାମ ନାହିଁ ତା। ବେତାଳଙ୍କୁ କହିଛନ୍ତି ଭଗବାନ ନେବାକୁ ନା, ସେ କଳାବତୀପୁରରେ ନେଇ ପହଞ୍ଚେଇଲେ। କହିଲେ ତାଳ ବେତାଳ ଯାହାଙ୍କ ଆଜ୍ଞା ପରମାଣେ, ଆଉ ସ୍ଥକିତ ରହିଅଛନ୍ତି ଧରା ଧର କ୍ଷଣେ। ତାଙ୍କ ଭୟଙ୍କର ରୂପ ଯେ ଦେଖିବ ଥରେ, ଚେତା ଚୈତନ ତେଜି ଯିବ ଯମପୁରେ। ଭଗବାନଙ୍କର ଯିଏ ଅନୁଚର, ଏଥିପାଇଁ ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି, ଅଷ୍ଟମହାବୀରୀ, ଅଷ୍ଟଶମ୍ଭୁ, ତାଳ ବେତାଳ, ଚଣ୍ଡୀ, ଚାମୁଣ୍ଡା, ଇଏ ସବୁ ହେଉଛନ୍ତି କ୍ଷେତ୍ରର ରକ୍ଷାକର୍ତ୍ତି। ଇଏ ତାଙ୍କର ସବୁ ଅନୁଚର। କେବଳ ଇଶାରା ଦେଇଦେଲେ ସେ କାର୍ଯ୍ୟ କରିଦେବେ। ରଘୁ ଅରକ୍ଷିତକୁ ବେତାଳ ମାନେ ନେଇ ଯେତେବେଳେ ଥୋଇ ଦେଇଛନ୍ତି କଳାବତୀପୁରରେ, ରାତ୍ର ପାଇଗଲା, ରଘୁ ଅରକ୍ଷିତ ନିଦ୍ରା ଭାଗିଲା। ଦେଖୁଛି ମୁଁ ତ ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ନାହିଁ। ନିଜକୁ ନିଜେ ମଧ୍ୟ ଜାଣିପାରିଲା ନାହିଁ। କହିଲା କି ଆଶ୍ଚର୍ଯ୍ୟ, ଭଗବାନ କାଳିଆ ସାଆନ୍ତଙ୍କର ସିଂହଦ୍ୱାରରେ ମୁଁ ଶୋଇଥିଲି, ଇଏ ତ ସିଂହଦ୍ୱାର ନୁହଁ, ଏଠି ତ ଅରୁଣ ସ୍ତମ୍ଭ ନାହିଁ, ଏଠାରେ ତ ହେଉଛନ୍ତି ସିଂହ ଦେଖାଯାଉନାହାନ୍ତି, ଏଠି ତ ବୈକୁଣ୍ଠର ଇଏ ଦ୍ୱାର ଭଳି ଦିଶୁନାହିଁ, ଇଏ କେଉଁ ସ୍ଥାନ କ'ଣ? ହଠାତ୍ ଦେଖିଲା ବେଳକୁ କଳାବତୀପୁର ତାର ଶ୍ୱଶୁର ଘରର ଦ୍ୱାର ମୁହଁରେ ଶୋଇଛି। ଉଠିଲା, ନିଶ୍ଚିନ୍ତେ ଶୁଆଇ ଅଇଲେ, ପ୍ରଭୁଙ୍କ ଛାମୁରେ କହିଲେ। ବେତାଳମାନେ ଶୁଆଇ ଦେଇ ଆସିଛନ୍ତି। ସେଇଠି କହିଲା ଥିଲି ମୁଁ ସିଂହ ଦ୍ୱାର ଶୋଇ, କେ ମୋତେ ଗଲା ଏଥେ ଥୋଇ, ଏହା ମୁଁ ଜାଣିବି କେମନ୍ତେ, କାହାକୁ ପଚାରିବି ଏଥେ। କେମିତି ମୁଁ ଆସିଲି, କ'ଣ ହେଲା, ଏ କଥା ଆଉ ଜାଣିପାରୁନାହିଁ। ଲୋକେ ବୁଲିବେ ତାହା ଶୁଣି, ଶୁଣ ଭିକ୍ଷୁକ ଆମ୍ଭ ବାଣୀ, ଏ ଅଟେ କଳାବତୀପୁର, ଏ କୃଷ୍ଣ ମହାପାତ୍ର ଘର। ସେ ଜାଣିଗଲା, ପୂର୍ବରୁ ଦେଖିଛି ନା ତାର ଶ୍ୱଶୁର ଘର, ଏ ତ କୃଷ୍ଣ ମହାପାତ୍ର ଘର। ଭଗବାନ ଜଗନ୍ନାଥ ମହାପ୍ରଭୁ ଆଣି ପହଞ୍ଚେଇଛନ୍ତି ଏଇ କଥା। ଆତ୍ମସନ୍ତୋଷ ହେଇ କହିଲା ପ୍ରଭୁଙ୍କର ଇଏ କାର୍ଯ୍ୟ, ହଁ ନିଶ୍ଚିତ ଭାବରେ, କାରଣ ଭକ୍ତକୁ ଭଗବାନ ସବୁ ତାକୁ ଅନୁଭବ କରାନ୍ତି, ସେ ସବୁ ଜାଣେ, କିନ୍ତୁ କିଛି କହେ ନାହିଁ, ପ୍ରକାଶ କରେ ନାହିଁ। ପେଶିଲେ ମାୟା କରି ଏଥେ, ଆନର ବଳ ନୋହେ ଏଥେ, ବ୍ରହ୍ମାଣ୍ଡ ଯାର ଖେଳ ଘର, ଏ କଥା କେତେକ ମାତର। ଏ ବ୍ରହ୍ମାଣ୍ଡ ଯାହାର ଖେଳ ଘର, ତାଙ୍କୁ ଇଏ କେତେ ମାତର। ପ୍ରଭୁଙ୍କୁ କ'ଣ ଯାଉଛନ୍ତି, ପ୍ରଭୁଙ୍କର ହାତରେ କ'ଣ ନ ହୋଇପାରିବ? ଯିଏ ଅକୃତ କର୍ତ୍ତା, ଅମୃତ ମତା, ଅଦୃଷ୍ଟ ଦ୍ରଷ୍ଟା, ଦୃଷ୍ଟି ଯେଉଁଠିକି ପାଉନଥିବ ତାଙ୍କୁ ସବୁ ସେ ଦେଖାଯିବ। ଏମନ୍ତେ ବିଚାରୁ ତା ମନେ ଘରୁ ବାହାରି ଶଳାମାନେ। ଏଇ କଥା ବିଚାର କରୁ କରୁ ତାର ଶଳାମାନେ ସବୁ ଘରୁ ବାହାରିକିରି ପଳେଇ ଆସିଲେ। ଦ୍ୱାରେ ଦେଖିଲେ ଉପଗତ ହୋଇଛି ରଘୁ ଅରିକ୍ଷିତ, ଛିଣ୍ଡା ଲେଙ୍କଡ଼ା ବେଶ ହୋଇ ଚିହ୍ନି ଘରକୁ ଗଲେ ଧାଇଁ। ଶଳାମାନେ ଆସିକି ଦେଖିଲେ, କହିଲେ ଛିଣ୍ଡା ଲେଙ୍କଡ଼ା ପିନ୍ଧିକିରି ତ ଶୋଇଛି ଆସିକିରି ରଘୁ ଅରକ୍ଷିତ ରଘୁନାଥ। ହଠାତ୍ ତାକୁ ଉଠେଇଲେ, ମନ୍ଦିରୁ ବାହାର ହୋଇଲେ, ବସିନ ଅନାଇଣ ଦେଲେ, ଦୁହିତା ଦେଖି ମହାସୁଖୀ, ସବୁରି ମୁଖ ଗଲା ସୁଖୀ। ତା ଭିତରେ ସମସ୍ତଙ୍କର ମନ ଦୁଃଖ ହେଇଯାଇଛି, କାରଣ ଘରର ଜ୍ୱାଇଁଟା, ଜ୍ୱାଇଁ ଯେତେବେଳେ ଛିଣ୍ଡା ଲେଙ୍ଗଡ଼ା ପିନ୍ଧିକିରି ଦୁଆର ମୁହଁରେ ପଡ଼ିଛି, ସମସ୍ତଙ୍କର ମନ ଦୁଃଖ। କିନ୍ତୁ ଜଣଙ୍କର ମନ ହେଉଛି ସୁଖ, ସେ ହେଉଛି ଧର୍ମପତ୍ନୀ ଅନ୍ନପୂର୍ଣ୍ଣା। କାରଣ ଧର୍ମସ୍ୟ ପତନାତ ତ୍ରାୟତେ ଇତି ଧର୍ମପତ୍ନୀ। ଯିଏ ଧର୍ମକୁ ସଦା ସର୍ବଦା ଜାଗ୍ରତ କରି ରଖିଥାଏ, ପତ୍ନୀକି ଚିଠି ଲେଖିକିରି ଜଣେଇଲା, ଯଦି ଆପଣ ନ ଆସିବେ ମୁଁ ନିଶ୍ଚୟ ମରିବି। ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡର ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ରଘୁ ଅରକ୍ଷିତ ଶ୍ୱଶୁର ଘର ଦୁଆର ମୁହଁରେ ପଡ଼ିଛି। ଶଳାମାନେ ହେଉଛନ୍ତି ଚିନ୍ତା କରୁଛନ୍ତି, କହିଲେ ଆରେ ଗୋଟେ କାମ କରିବା, ହଉ ଠିକ୍ ଅଛି, ଏଠି କାହିଁ ଦାଣ୍ଡରେ ଲୋକ ହସା ହେବା। ହଠାତ୍ ଉଠେଇକି ନେଇ ଆସିଛନ୍ତି। ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗାଧୁଆ ପାଧୁଆ କରି ଛିଣ୍ଡା ଲେଙ୍କଡ଼ା ଯାହା ପିନ୍ଧିଥିଲେ ତାକୁ ସବୁ କାଢ଼ି ନୂତନ ବସ୍ତ୍ର ଦେଇ ସୁନ୍ଦର ଭାବରେ ଖଟଟିଏ ପକେଇଦେଲେ। ଖଟଟିଏ ପକେଇ ତାଙ୍କୁ ହେଉଛନ୍ତି ବସେଇ ଦେଇଛନ୍ତି। ବିଭିନ୍ନ ପ୍ରକାର ଯେତେବେଳେ ସେବା ଶୁଶ୍ରୂଷା ଆରମ୍ଭ କଲେ, ତାଙ୍କର ଧର୍ମପତ୍ନୀ ମନ ଭାରି ଆନନ୍ଦ, କହିଲେ ଯାହା ହଉ ଜଗନ୍ନାଥ ମହାପ୍ରଭୁ ମୋ କଥା ଶୁଣିଲେ, ମୋର ଚିଠିର କଥା ମହାପ୍ରଭୁ ଶୁଣିଲେ, ତେଣୁ ସିଏ ଆନନ୍ଦ, ବାକି ଆଉ ସମସ୍ତେ ଦୁଃଖ। ଗଙ୍ଗାଧରଙ୍କର ଦୁଃଖ, ଶଳାମାନଙ୍କର ଦୁଃଖ, ସମସ୍ତେ ଦୁଃଖରେ ଅଛନ୍ତି। ଶେଷକୁ ଚିନ୍ତା କଲେ, କହିଲେ ଆରେ ହଉ ତାହେଲେ କ'ଣ କରିବା। ଦିବ୍ୟ ବସନ ପିନ୍ଧାଇଲେ, ନାନାଦି ଅଳଙ୍କାର ଦେଲେ, ଭୋଜନ ଆଦି କର୍ମ ଯେତେ ସକଳ ସାରିଲେ ତୁରିତେ। କପଟ ରଖିନ ହୃଦରେ ତୋଷିଲେ ଅନେକ ପ୍ରକାରେ, ଏଥି ଉତାରେ ତାତ ମାତ ଦୁହିତା ଛାଡ଼ି ସାତ ସୁତ। କେବଳ ହେଉଛନ୍ତି ଦୁହିତାକୁ ଛାଡ଼ି, ଅନ୍ନପୂର୍ଣ୍ଣାକୁ ଛାଡ଼ି ସାତ ଭାଇତକ ଏବଂ ବାପା ମା ଇଏ ସମସ୍ତେ ଗୋଟିଏ ଉପାୟ ଚିନ୍ତା କଲେ। କହିଲେ ୟାକୁ ଖାଇବାରେ ହେଉଛନ୍ତି ବିଷ ଦେଇଦେବା, ଇଏ ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି, ତେଣୁ ଖାଇବାରେ ବିଷ ଦେଇଦେଲେ ଇଏ ମରିଯିବ, ଆମେ ଅନ୍ୟତର କନ୍ୟାକୁ ବିବାହ ଦେଇଦେବା। ତେଣୁ ଏଇ କଥା ଚିନ୍ତା କରି ମଲେ ଏ ରଘୁ ଅରକ୍ଷିତ ଦୁହିତା ନୋହିବ ଅନାଥ, ଏମନ୍ତ କହିବାରୁ ତାତ ସମସ୍ତେ କଲେ ସନମତ। ସମ୍ମତ କରି ଚଳିଗଲେ ଗୋପ୍ୟ ଗରଳ ଅଣାଇଲେ। କାରଣ ଗୋପନରେ ବିଷକୁ ଆଣିଲେ, ଦୁହିତାକୁ ଜଣେଇ ନାହାନ୍ତି। ଯେତେବେଳେ ଗୋପନରେ ଆଣିଲେ, ସିଏ ଯେହେତୁ ଘରେ ଅଛି ତାକୁ ବା କ'ଣ ଅଜଣା ହେବ। ଅନ୍ନ ବ୍ୟଞ୍ଜନ ପିଠା କ୍ଷୀରି ରନ୍ଧନ କଲେ ବିଷ ଭରି, ତାହା ଜାଣିଲା ମହାସତୀ ହୃଦ ପଦ୍ମରେ କଲା ଭୀତି। ସେ ଚିନ୍ତା କଲା, କହିଲା ଆରେ ମୋରି ସ୍ୱାମୀଟିକି ପ୍ରାଣନାଥକୁ ଇଏ ବର୍ତ୍ତମାନ ଖାଦ୍ୟରେ ବିଷ ଦେଇ ମାରିଦେବେ ବୋଲି ଚିନ୍ତା କଲେଣି, ତେଣୁ କ'ଣ କରିବି? ଏଇ କଥା ଭାବି ମନେ ମନେ ସ୍ଥିର କଲା। ଯେତେବେଳେ ଏମନ୍ତ ଭାବରେ ହେଉଛନ୍ତି ସମସ୍ତେ ଗୋଟିଏ ପଟରେ, ଇଏ ଗୋଟିଏ ପଟେ। ଏକେ ଚତୁରୀ ଶିରୋମଣି ତରକ ଭାବେ ତାହା ଜାଣି ବିଚାର କଲା ତାର ମନ, ନିଶ୍ଚୟ ମୋ ପତିର ଜୀବନ ଗରଳ ଦେଇଣ ହରିବେ କି ବୁଦ୍ଧି କରିବ ଏବେ, ବିଷ ଯେ ଭରିଛନ୍ତି ଏଥେ ଭୁଞ୍ଜିବ ନାହିଁ କଦାଚିତେ। ଯଦି ଏ ବିଷଟାକୁ ଖାଇଦେବେ ତାହେଲେ ନିଶ୍ଚୟ ମରିବେ। ଏଇ କଥା ଭାବି ଭାବି ଉପାୟ ଚିନ୍ତା କଲା। ଶେଷ ପର୍ଯ୍ୟାୟରେ ଯେତେବେଳେ ରାତ୍ରରେ ଖାଦ୍ୟ ପଦାର୍ଥ ସବୁ ହେଉଛନ୍ତି ତା ପାଖରେ ପହଞ୍ଚିଲା, ସେ ଖାଦ୍ୟ ଭିତରେ ଗୋଟିଏ ଚିଠିଟିଏ ଲେଖିକି ଦେଇଦେଲା, ଏଥିରେ ଗରଳ ସମସ୍ତେ ମିଶିକିରି ଦେଇଛନ୍ତି, ତେଣୁ ତମେ ୟାକୁ ଖାଇବ ନାହିଁ। ରଘୁ ଅରକ୍ଷିତ ଯେତେବେଳେ ଯାହା ଖାଆନ୍ତି, ଯେହେତୁ ସେ ଶ୍ରୀକ୍ଷେତ୍ରରେ ଥିଲେ, ସବୁ ଭଗବାନଙ୍କ ଇଚ୍ଛାରେ ସେ ପାଇଛନ୍ତି ବୋଲି ଚିନ୍ତା କରନ୍ତି, ଭଗବାନଙ୍କୁ ସମର୍ପଣ କରିକିରି ଖାଆନ୍ତି, ତାହା ହିଁ ତାଙ୍କର ହେଲା। ଯେତେବେଳେ ଖାଇବା ପାଇଁ ଯାଇଛନ୍ତି, ଆଗ ପ୍ରଭୁଙ୍କୁ ସମର୍ପଣ କରିବେ, ମହାପ୍ରଭୁଙ୍କୁ ହାତ ଟେକିକିରି ସମର୍ପଣ କରିଦେଇଛନ୍ତି। ସମର୍ପଣ କଲାବେଳକୁ ସେ ସ୍ଥାନରେ ହଠାତ୍ କ'ଣ ହେଇଛି, ପ୍ରଭୁଙ୍କୁ ସମର୍ପଣ କରିସାରିଛନ୍ତି, ନିଜେ ଯେତେବେଳେ ଖାଇବା ପାଇଁ ଦେଖିଲେ, ଉଠେଇଲା ବେଳକୁ ତା ଭିତରେ ଗୋଟିଏ ଚିଠିଟିଏ ଲେଖା ହେଇଛି ଦି ଧାଡ଼ି, ଯେ ଇଏ ଖାଉଛନ୍ତି ଏ ଭୋଜନରେ ଗରଳ ମିଶିଛି, ଏବଂ ସେ ହାତ ଲେଖାଟି ହେଉଛି ତାଙ୍କ ଧର୍ମପତ୍ନୀଙ୍କର। ଏଇ କଥାଟି ଯେତେବେଳେ ଦେଖିଲା ରଘୁ ଅରକ୍ଷିତ ସଙ୍କଟରେ ପଡ଼ିଲେ, କହିଲେ ଆହା କ'ଣ ମୁଁ କଲି, କେଡ଼େ ବଡ଼ ଭୁଲ ହେଇଗଲା।
ଭଗବାନଙ୍କୁ ତ ମୁଁ ସମର୍ପଣ କରିସାରିଲାଣି, ଭଗବାନଙ୍କୁ ଗରଳ ଯେତେବେଳେ ସମର୍ପଣ କରିଦେଲି, ୟାକୁ ଯଦି ମୁଁ ନ ପାଇବି ତାହେଲେ ପ୍ରଭୁପଣକୁ ନିନ୍ଦା ହେବ, କାରଣ ପ୍ରଭୁ ଖାଇସାରିଲେଣି। ତାର ଭାବନା ହେଉଛି ମହତ୍ଵ ଭାବନାରେ ଅଛି। ଯିଏ ଭଗବାନଙ୍କୁ 24 ଘଣ୍ଟା ନିରନ୍ତର ଜପ କରୁଛି, ନିରନ୍ତର ଧ୍ୟାନ କରୁଛି, ଶ୍ରୀପାଦ ପଦ୍ମରେ ତାର ମନ ରହିଛି, ସେ ପ୍ରଭୁଙ୍କୁ ଆଗ ଟେକି ଦେଇଛି, କହିଲା ପ୍ରଭୁ ନମାମି ଗୋବିନ୍ଦ ପଦାରବିନ୍ଦ, ମୁଁ ଆପଣଙ୍କର ପଦାରବିନ୍ଦରେ ସମର୍ପଣ କରୁଛି ଗୋବିନ୍ଦ। ଏଇ କଥା ଭାବିଲା, କହିଲା ପ୍ରଭୁ ଯେତେବେଳେ ପାଇସାରିଲେଣି, ମୁଁ ଏକୁ ଯଦି ଅବମାନନା କରିବି ପ୍ରଭୁଙ୍କର ପ୍ରସାଦକୁ ଅବମାନନା ହେବ। ତେଣୁ ପ୍ରସାଦ ଭାବିଣ ଖାଇଲା। ଯେତେବେଳେ ପ୍ରସାଦ ଭାବିକିରି ରଘୁ ଅରକ୍ଷିତ ତାକୁ ଖାଇଲା। ଅନ୍ତର୍ଯାମୀ ନାରାୟଣ ଯାହାଙ୍କର ହେଉଛନ୍ତି ଅଧର ମଧୁରମ, ବଚନ ମଧୁରମ, ହସିତମ ମଧୁରମ, ରସିତମ ମଧୁରମ, ମଧୁରାଧିପତେ ରଖିଳମ ମଧୁରମ। ସେ ମଧୁର ଚାରିଆଡ଼େ ତାଙ୍କର ପାଦ ମଧୁର, ବଚନ ମଧୁର, ରୂପ ମଧୁର, ଲୀଳା ମଧୁର। ସେ ବିଷ ଯେତିକି ହେଉଛନ୍ତି ସେ ଗ୍ରାସ କରି ଚାଲିଛି। କୋଟି ବ୍ରହ୍ମାଣ୍ଡର ଦେବତା ତାକୁ ସେତିକି ଅମୃତ ପ୍ରଦାନ କରୁଛନ୍ତି। ଅମୃତ ଯାହା ପାଖରେ ପହଞ୍ଚିଯିବ, ବିଷ ଆଉ ତାକୁ କେବେ ନାଶ କରିପାରିବ ନାହିଁ। ଭଗବାନଙ୍କର ଅମୃତ କେଚିଦି ବଦନ୍ତ୍ୟାମୃତା ମର୍ତ୍ତ୍ୟପୁରେ ସୁରାଣମ। ମର୍ତ୍ତ୍ୟପୁରରେ ଭଗବାନ ଯେଉଁ ଅମୃତ ରଖିଥିଲେ କାଳିଆ ସାନ୍ତେ, ସେ ଯେତେବେଳେ ଟେକି ଦେଇଛି ପ୍ରଭୁ ତାକୁ ପାଇଯାଇଛନ୍ତି। ପ୍ରଭୁ ଯେତେବେଳେ ପାଇଗଲେ ସିଏ ହେଉଛନ୍ତି ମହାକାଳ। ମହାକାଳ ଯେତେବେଳେ ଦେଖିଦିଅନ୍ତି ବିଷକୁ, ସିଏ ହେଉଛନ୍ତି ଅମୃତ ହେଇଯାଏ। ପ୍ରଭୁଙ୍କ ପାଖରେ ଯାହା ଦୃଶ୍ୟ ହେଇଯାଏ, ଆପଣମାନେ ଜାଣନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ବେଳରେ ଦେଖିବେ ଭଗବାନଙ୍କର ପାଖକୁ ଯେତେ ଗୁଡ଼ିଏ ଅମୁଣିଆ ଯାଉଥାଏ ଭୋଗ ହେବା ପାଇଁ, ତାକୁ ଶ୍ରୀମନ୍ଦିର ଭାଷାରେ ଅମୁଣିଆ କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଅମୁଣିଆ ଯେତେବେଳେ ଛେକ ଯାଉଥାଏ, ସେ ଅମୁଣିଆ ଗଲାବେଳକୁ କିଛି ବାସନା ନଥାଏ, କିନ୍ତୁ ପ୍ରଭୁଙ୍କ ପାଖରେ ଯେତେବେଳେ ତୁଳସୀ ପଡ଼ି ନୈବେଦ୍ୟ ହେଇଯାଏ, ତାର ବାସନା ଅଲଗା ହେଇଯାଏ। ସେଠି ରଘୁ ଅରକ୍ଷିତ ସେଇ ବାସନା ପାଇଲା, ପ୍ରଭୁଙ୍କୁ ଦେଇ ଦେଇଛି, କହିଲା ଏ ତ ଅମୃତ ହେଇଯାଇଛି, ମୁଁ ଆକୁ ବିଷ ବୋଲି ଭାବିବି କେମିତି? ପ୍ରଭୁ ପାଇଯାଇଛନ୍ତି। ତେଣୁ ସବୁ ବନ୍ଧନ ମୁଁ ତୁଟାଇଛି ପ୍ରଭୁ ତୁମ୍ଭରି ବନ୍ଧନେ ରଖ। ହେ ଦେବାଧି ଦେବରାଜ ମଣିମା। ରଘୁ ଅରକ୍ଷିତ ଚିନ୍ତା କଲା, କହିଲା ପ୍ରଭୁ ସବୁ ବନ୍ଧନକୁ ତୁଟେଇକିରି ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଛି। 10 ଦିନର ରାସ୍ତାକୁ ଯିଏ ଗୋଟିଏ ରାତ୍ରରେ ଆଣି ଥୋଇପାରେ, ସିଏ କ'ଣ ଇଏ ବିଷକୁ ଅମୃତ କରି ନଥିବ? ଅମୃତ ବୋଲି ତାକୁ ସେ ପାନ କରିଦେଲା, ଖାଇଦେଲା ଖାଦ୍ୟ, ସେ ମଧ୍ୟ ଅମୃତ ହେଇଗଲା। ବଉଁଶଟା ଯାକ ସମସ୍ତେ ତାର ଶ୍ୱଶୁର ଘରର ଦୁଆର ଦେଇ କହିଲେ, ଇଏ ସେ ଘରେ ମରିକିରି ପଡ଼ିଥିବ, ଦୁଆର ଦେଇଦିଅ, ତାକୁ ପରେ ଗୋଟେ ଗାତ ଖୋଳିକିରି ପୋତିଦେବା। ତେଣୁ ଏଇ କଥା ସମସ୍ତେ ବିଚାର କରିଛନ୍ତି। ତା ପତ୍ନୀ ମଧ୍ୟ ଦେଖିଲା ଯେ ବଡ଼ ବିଚିତ୍ର କଥା, କ'ଣ କରିବି କ'ଣ କରିବି। ସିଏ ମଧ୍ୟ ମନେ ମନେ ଭଗବାନଙ୍କୁ ଚିନ୍ତା କରୁଛି। ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁତକ ଅଢ଼େଇ ଦିନିଆ। ଏଇଥିପାଇଁ କୁହାଯାଇଛି ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଧର୍ମ ରକ୍ଷତି ରକ୍ଷିତ, ଧର୍ମ ରକ୍ଷା କରେ। ସେ ବିଷ ଗୁଡ଼ିକ ଅମୃତ ହେଇଯାଇଛି। ରଘୁ ଅରକ୍ଷିତ ଖାଇ ପିଇକି ସେ ଘରେ ସକାଳେ ଦୁଆର ଖୋଲିଲା ବେଳକୁ ରଘୁ ଅରକ୍ଷିତ ମହାପ୍ରଭୁଙ୍କର ନାମ ଜପ କରୁଛନ୍ତି ବସି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ସମସ୍ତେ ବଂଶଟା ଯାକ ଆଶ୍ଚର୍ଯ୍ୟ, କହିଲେ ବିଷ ଦିଆହେଲା, ଇଏ ବସିକିରି ସକାଳୁ ଖଟ ଉପରେ ରାମ ନାମ କୃଷ୍ଣ ନାମ ଜପ କରୁଛି, ତାହେଲେ ଇଏ ତ ମଲାନି, ଏଥକୁ ଉପାୟ ଆଉ କ'ଣ କରିବା, ଛାଡ଼, ଆଉ ହେଇପାରିବ ନାହିଁ। ଶେଷରେ ଦୁହିତା କହିଲା, ପ୍ରାଣନାଥ, ଆଉ ଆମେ ଇଏ ସ୍ଥାନରେ ରହିବା ନାହିଁ, ପଳେଇବା। ଶ୍ରୀକ୍ଷେତ୍ରକୁ ଯାତ୍ରା ଆରମ୍ଭ କରିଛନ୍ତି। ସ୍ୱାମୀ ସ୍ତ୍ରୀ ଦିଏ ଯାକ ଶ୍ରୀକ୍ଷେତ୍ରକୁ ଯାତ୍ରା କଲେ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଛନ୍ତି, ତଥାପି ସେ ପର୍ଯ୍ୟନ୍ତ ମଧ୍ୟ ଶ୍ୱଶୁର ଘରର ରାଗ ତୁଟୁ ନାହିଁ। କାରଣ ଏମନ୍ତ ବୋଲି ସେ ତରୁଣୀ ଚିନ୍ତିଲା ପ୍ରଭୁ ଚକ୍ରପାଣି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରି କହିଲା, ପ୍ରଭୁ ଆପଣ ଯଦି ପ୍ରକୃତରେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା, ମୋର ସ୍ୱାମୀକୁ ଆପଣ ବିଷକୁ ଅମୃତ କରିଦେଲେ, ତେଣୁ ଆଉ ମୁଁ ଏଠି ରହିବି ନାହିଁ, ସେଇ କ୍ଷେତ୍ରକୁ ଚାଲିଯିବି। ସକାଳୁ ପାଇଲା ବେଳକୁ ରାମ ନାମ କୃଷ୍ଣ ନାମ ମୋର ସ୍ୱାମୀ ଜପ କରୁଛନ୍ତି, ୟାଠୁ ବୋଲିକିରି ହେଉଛନ୍ତି ଆନନ୍ଦ କ'ଣ ଅଛି? ମୁଁ ତାଙ୍କରି ପାଖରେ ରହି ଜୀବନ କାଟିବି, ଭିକ୍ଷା କରି ପଛେ ଏ ଘରେ ଆଉ ରହିବି ନାହିଁ। ସେଇ ଗୋଟିଏ ଜିଦିରେ ବାହାରିଲା ଅନ୍ନପୂର୍ଣ୍ଣା ସେଦିନ ରଘୁ ଅରକ୍ଷିତ ସାଙ୍ଗରେ। ଦୁହେଁ ଯାକ ଯେତେବେଳେ ବାହାରିଛନ୍ତି, ସମସ୍ତେ ତଟସ୍ଥ ହେଇଗଲେ। ରଘୁ ଅରକ୍ଷିତ କହିଲା, ମୋ ପତ୍ନୀକି ମୋ ହାତରେ ଦେଇଦିଅ, ଆମେ ଚାଲିଲୁ। କିବା ଧର୍ମକୁ ଥିଲେ ଭୟ, ମୋହର ପତ୍ନୀ ମୋତେ ଦିଅ। ଯେତେବେଳେ ପତ୍ନୀ ଆସିବା ପାଇଁ ବାହାରିଲା, ସମସ୍ତ ଘରର ସମସ୍ତଙ୍କୁ ସେ ସେଇ କଥା କହିଲା। ଯେତେବେଳେ ଇଏ ଦିହେଁ ଯାକ ନଛୋଡ଼ ବନ୍ଧା ହେଇଗଲେ, କିଏ ବା ରୋକିବ? ହଠାତ୍ ବାହାରି ଘରୁ ପଳେଇ ଆସିଛନ୍ତି। କୁମାରୀ ବୋଲେ ଶୁଣ ତାତ, ଯିବି ମୁଁ ସ୍ୱାମୀର ସଙ୍ଗତ, ସେ ଯୋଗୀ ମୁଁ ତାହାର ଥାଳ, ମୋତେ ରଖିଲେ ଅମଙ୍ଗଳ। ଆଉ ଆପଣ ମୋତେ ଘରେ ରଖନ୍ତୁ ନାହିଁ, ଆପଣଙ୍କ ଘରର ଅମଙ୍ଗଳ ହେବ। ତେଣୁ ମୁଁ ତାଙ୍କ ସାଙ୍ଗରେ ଯିବି। ସେ ଯୋଗୀ ହେଲେ ମୁଁ ଥାଳ ହେଇକିରି ଯିବି, ସିଏ ଦରିଦ୍ର ହେଲେ ମୁଁ ସେଇ ଦରିଦ୍ର ଆଣି ରହିବି, ସିଏ ଯଦି ହେଉଛନ୍ତି ମୋତେ ଯେଉଁଠି ରଖିବେ ମୁଁ ସେଠି ରହିବି, ମୋର ଆଉ ଏଠି ପ୍ରୟୋଜନ ନାହିଁ। ଏଇ କଥା ଚିନ୍ତା କରି ବାହାରିଛନ୍ତି। ଗଙ୍ଗାଧର ତାଙ୍କର ପିତ୍ରା ଗଙ୍ଗାଧର ମହାପାତ୍ର। ଗଙ୍ଗାଧର ଚିନ୍ତା କଲେ, କହିଲେ ବଡ଼ ଅସୁବିଧା କଥା, କନ୍ୟା ଯେତେବେଳେ ଦି ଧରିଲାଣି ନିଶ୍ଚିତ ଭାବରେ ଯିବ। ଦିହେଁ ଯାକ ବାହାରିଲେ। ବାହାରିବା ପରେ ତଥାପି ମଧ୍ୟ ଗଙ୍ଗାଧର ଚିନ୍ତା କଲା, କହିଲା ୟାଙ୍କୁ ବାଟରେ ଅଟକେଇବି, ଅନ୍ୟମାନଙ୍କ ଦ୍ୱାରା ସେଠି ରଘୁ ଅରକ୍ଷିତଟାକୁ ବାଟରେ ମାରିଦେବି, କାରଣ ସେଇ ଗୋଟାକ ମରିଗଲେ ଇଏ ମନକୁ ପଳେଇ ଆସିବ। ଏଇ କଥା ଭାବି ସମର୍ପି ଦେଲେ କରେ କର, ବୋଇଲେ ପତ୍ନୀ ନିଅ ତୋର, ଆଜୁ ଏ ଲାଗିଲାଟି ତୋତେ କହି ଚଳିଲେ ଯେ ମତେ। ଏଥି ଉତାରୁ ସ୍ୱାମୀ ପାଦେ ପତ୍ନୀ ପଡ଼ିଲା ଅପ୍ରମାଦେ, ଉଠି କପାଳେ ଦେଲା ହାତ ହୋଇଲା ଆହେ ପ୍ରାଣନାଥ। ପ୍ରାଣନାଥ, ଆପଣଙ୍କ ସହିତ ମୁଁ ଯିବି। ଦିହେଁ ଯାକ ବାହାରିଛନ୍ତି ଶ୍ରୀକ୍ଷେତ୍ରକୁ। ବାହାରିବା ବାଟରେ ଗଙ୍ଗାଧର ମହାପାତ୍ର କ'ଣ କରିଛି ନା, ପୁଣି ହେଉଛନ୍ତି ଆହୁରି ଡକାୟତ ଦଳକୁ ପଠେଇଛି ସୈନ୍ୟ ସାମନ୍ତ ଧରିକିରି। କହିଲା ସେ ବାଟରେ ଗଲାବେଳକୁ ସେ ଜ୍ୱାଇଁଟାକୁ ମୋର ଯଦି ତମେ ମାରିଦେବ, ତାହେଲେ ମୋ ଝିଅଟା ହେଉଛନ୍ତି ପୁନର୍ବାର ଫେରିଆସିବ। କିଛି ରାସ୍ତା ଏମାନେ ଆସିଛନ୍ତି। ଆସିଲା ପରେ ଅନେକ ଆସି ତାଙ୍କୁ ବାଟରେ ବ୍ୟାଘାତ କଲେ। କହିଲେ ବର୍ତ୍ତମାନ ତମେ ଇଏ ଝିଅକୁ ନେଇକରି କୁଆଡ଼େ ଯାଉଛ? ଆମେ ସେ ଝିଅକୁ ଛାଡ଼ିବୁ ନାହିଁ। ରାସ୍ତାରେ ଯେତେବେଳେ ଡକାୟତ ମାନେ ହେଉଛନ୍ତି ଏ ବ୍ୟବସ୍ଥା କରିଛନ୍ତି, ସେଠି ପୁଣି ରଘୁ ଅରକ୍ଷିତ ଚିନ୍ତା କଲା, କହିଲା ପ୍ରଭୁ ଆଉ କେତେ ପରୀକ୍ଷା କରିବ? କହିଲା ନାଶ ଗଲେ ତୁମ୍ଭେ ପଛେ କି କରିବ, କରୁଣା ଭଣ୍ଡାର ଫେଇ। ପ୍ରଭୁ ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ। ପ୍ରଭୁ ଯଦି ମୁଁ ବାଟରେ ନାଶ ହେଇଯିବି, ଆମେ ଯଦି କ୍ଷେତ୍ରରେ ନ ପହଞ୍ଚି ପାରିବୁ, ସେ କ୍ଷେତ୍ରରେ ପହଞ୍ଚି ଯଦି ଜୀବନ ଚାଲିଯାଏ ତାହେଲେ ଉଦ୍ଧାର ହେଇଯିବୁ। ପ୍ରଭୁ ଆମକୁ କ୍ଷେତ୍ର ଯୋଗ ହେଇଯାଉ।
ଏମାନେ ଆସି ପୁଣି ବାଟରେ ରୋକିଲେଣି, ଆପଣଙ୍କର ନାଁ ଧରିକିରି କ'ଣ ଇଏ ବାଟରେ ପୁଣି ହେଉଛନ୍ତି, ମୁଁ ମରିଯିବି। ରଘୁ ଅରକ୍ଷିତ ଯେତେବେଳେ ହାତ ଯୋଡ଼ିଲା, ଦେବାଧି ଦେବରାଜ, କୋଟି ବ୍ରହ୍ମାଣ୍ଡର ଦେବତା, ସେଇ ସ୍ଥାନରେ କାଳିଆ ସାନ୍ତେ ପ୍ରକାଶ ହେଇଯାଇଛନ୍ତି। ଦୁଇ ଜଣ ବଳବାନ ସୈନ୍ୟ ସାମନ୍ତ ହେଇ ସମସ୍ତ ସୈନ୍ୟମାନଙ୍କୁ ପରାସ୍ତ କରି ରଘୁ ଅରକ୍ଷିତକୁ ଶ୍ରୀକ୍ଷେତ୍ରକୁ ରାସ୍ତା ଦେଖେଇ ଦେଇଛନ୍ତି। ସେଇଠି ରଘୁ ଅରକ୍ଷିତ ଭଗବାନଙ୍କୁ ପ୍ରଣାମ କରି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ଧର୍ମପତ୍ନୀଙ୍କ ସହିତ ମର୍ତ୍ତ୍ୟ ବୈକୁଣ୍ଠରେ ଉଦ୍ଧାର ହେଇଗଲେ। ଆଜି ଆମେ ମଧ୍ୟ ତାଙ୍କ ନାଁକୁ ସ୍ମରଣ କରୁଛେ। ଏଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ। ଅସ୍ତୁ, ଆଜି ତ ସମୟ ହେଇଯାଇଛି, ଆମେ କଥାମୃତ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇ ପୁଣି ଆଗାମୀ ଅଧ୍ୟାୟରେ ଆମେ ସେଇ ଭକ୍ତମାନଙ୍କର କଥା, ଭଗବାନଙ୍କର କଥା ଆଲୋଚନା କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।